ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ଷାଠିବାଟି ରାଜସ୍ୱ ମୌଜାର ସରକାରୀ ଜମି ଜବରଦଖଲ କରିଥିବା ଅଭିଯୋଗରେ ତହସିଲଦାରଙ୍କ କୋର୍ଟରେ ହାଜର ହେଲେ ସାମ୍ବାଦିକ ଅଭୟ କୁମାର ପତି। ତାଙ୍କ ବିରୋଧରେ ସରକାରୀ ଜମି ଜବରଦଖଲ କରି ନିର୍ମାଣ କାର୍ଯ୍ୟ କରୁଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ତେବେ ତହସିଲ ପ୍ରଶାସନ ପକ୍ଷରୁ କ୍ଷେତ୍ରୀୟ ତଦନ୍ତ ପରେ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ କୁହାଯାଇଥିଲେ ମଧ୍ୟ ସେ ଚାଲୁ ରଖିଥିଲେ, ଯାହାକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଶ୍ରୀ ପତିଙ୍କ ବିରୋଧରେ ରକ୍ଷିତ ଗ୍ରାମ୍ୟ ଜଙ୍ଗଲ ଏବଂ ଅବାଧ୍ୟ ଯୋଗ୍ୟ ଅନାବାଦୀ ଜମିକୁ ଜବରଦଖଲ କରିଥିବା ଅଭିଯୋଗରେ ଦୁଇଟି ଅବରୋଧ ମାମଲା ରୁଜୁ କରାଯାଇଛି ଏବଂ ଉଚ୍ଛେଦ ଲାଗି ନିୟମ ମୁତାବକ କ, ଖ, ଗ ଫର୍ମ ମଧ୍ୟ ଜାରି କରାଯାଇଛି, ଯାହାକୁ ନେଇ ଶ୍ରୀ ପତି ତହସିଲ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଥିବା ସୂଚନା ମିଳିଛି। ତେବେ ପୁଣି ଥରେ କ୍ଷେତ୍ରୀୟ ତଦନ୍ତ କରାଯିବ ଏବଂ ଡିମାର୍କେସନ କରାଯାଇ ସରକାରୀ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମ ଷାଠିବାଟି ଗ୍ରାମରେ ଜଙ୍ଗଲ ଜମି ଆଉ ପାଣି ନିଷ୍କାସନ ପାଣି ନାଳ ଜନୈକ ବ୍ୟକ୍ତି ପୋତିକି ଘର ପ୍ଲସ୍ ବାଉଣ୍ଡ୍ରି କରୁଛନ୍ତି। ତ ଚାଷ ଜମି ପାଇଁ ନାଳଟେ ଖୋଳି ହେବ ନାହିଁ, ଆଉ ତା ସଙ୍ଗେ ସଙ୍ଗେ ନାଳ ନହେଲେ ଚାଷର ସମସ୍ୟା ହେବ। ଆଉ ପ୍ଲସ୍ ଯେଉଁଟାକି ନାଳର ଯେଉଁ ପ୍ଲଟ୍ ନମ୍ବରଟା ଥିଲା, ସେ ପ୍ଲଟ୍ ନମ୍ବରଟାକୁ ସେମାନେ ଦଖଲ କରିନେବା ଦ୍ୱାରା ଲୋକମାନଙ୍କ ଜମିକି ଯିବା ପାଇଁ, ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାଳ ହୁଡ଼ାରେ ବି ଯାଇପାରୁନାହାନ୍ତି। ନାଳ ଜଙ୍ଗଲ ଜମିକି ବି ଦଖଲ କରିକି ବାଡ଼ି କରିଛନ୍ତି। ଆନୁମାନିକ 1 ଏକର ହେବ। ଉଭୟ ଜଙ୍ଗଲ ଜମି ଆଉ ଆମର ପାଣି ମରା ନାଳ ଉଭୟ ମିଶି 1 ଏକର ସମଥିଙ୍ଗ ହେବ। ଦଖଲ କରିଛନ୍ତି ଆଉ ଜବର ତାକୁ କେମିତି ପୁନରୁଦ୍ଧାର କରାଯିବ, ସେଥିପାଇଁ ଆମେ ଆଇନର ଦ୍ୱାରସ୍ଥ ହେଉଛୁ।
ଜବରଦଖଲ।
ଅନାବାଦୀ ପାଣି ମାରା ପୋତି ୱାଲ୍ ଉଠଉଛି, ପାଣି ଯେଉଁ ଯିବା ବାଟଟା ବନ୍ଦ କରିଦେଉଛି। ସେ 18 ଗୁଣ୍ଠ ପାଖାପାଖି ଦଖଲ କରୁଛି। ଆଉ ଅସୁବିଧା ହେଉଛି, ଚାଷ ଜମି ପାଇଁ ପାଣି ଯିବା ପାଇଁ ଅସୁବିଧା ହେଉଛି। ଦାବି କରୁଛୁ ସେଇଟାକୁ ମପା ଯାଇ ଆମର ଜଳ ନିଷ୍କାସନ ପାଇଁ।
ତେବେ ନୂଆକରି ଗଠିତ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଜମି ଜବରଦଖଲ ହୋଇଥିବା ସମସ୍ତ ଘଟଣାରେ କ୍ଷେତ୍ରୀୟ ତଦନ୍ତ କରି ତ୍ୱରିତ ପଦକ୍ଷେପ ନେବାକୁ ଆଦେଶ ହୋଇଥିବା ବେଳେ ଏହି ଘଟଣାରେ ପ୍ରଶାସନର ପଦକ୍ଷେପକୁ ସମସ୍ତ ଅପେକ୍ଷା କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।